ଦାଖଲ କରିବେ ନାହିଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଜୟ। ପ୍ରାର୍ଥୀ ଭାବରେ ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଛି ବିଜେପି। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ତ ଚର୍ଚ୍ଚା ହେଉଥିଲା ଆଜି ସେ ନାମାଙ୍କନ ଦାଖଲ କରିବେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମନମୋହନ ସାମଲଙ୍କ ଉପସ୍ଥିତିରେ। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି, ଆଜି ନାମାଙ୍କନ ଦାଖଲ କରିବେ ନାହିଁ ଜୟ ଢୋଲକିଆ। 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଜୟ ଢୋଲକିଆ। ଏବଂ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି, ପ୍ରାର୍ଥୀ ଭାବରେ ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 11 ତାରିଖରେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ପଦ୍ମ ଧରିଥିଲେ, ତାପରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଯେଉଁ କାର୍ଯ୍ୟସୂଚୀ ଥିଲା, କିନ୍ତୁ କାର୍ଯ୍ୟକ୍ରମ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ଅନେକ ଗ୍ରାସ ରୁଟ୍ର ନେତା କର୍ମୀ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ପତ୍ର ଦାଖଲ କରିଥାନ୍ତେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, କିନ୍ତୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ ଯାହା ଜଣାପଡ଼ିଛି। ଏବଂ ଆଜି ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକମାନେ ନାମାଙ୍କନ ବେଳେ ଉପସ୍ଥିତ ରହିଥାନ୍ତେ। 40,000ରୁ ଅଧିକ କାର୍ଯ୍ୟକର୍ତ୍ତା ସମର୍ଥକଙ୍କ ସହିତ ବିରାଟ ରାଲିରେ ଯାଇ ନାମାଙ୍କନ ଭରିଥାନ୍ତେ ଜୟ ଢୋଲକିଆ, କିନ୍ତୁ ନାମାଙ୍କନ ଭରିବେ ନାହିଁ ଯାହା ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ଆସୁଛି। ବିଜୟ ସହି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟ, ଯାହା କାର୍ଯ୍ୟକ୍ରମକୁ ବର୍ତ୍ତମାନ ବାତିଲ କରାଯାଇଛି, 18 ତାରିଖରେ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ, କାହିଁକି ଦେଖିବା କି ଆଜି ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଅଛି, ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଆସିବା ପରେ ରୋଡ ଶୋ ଯୋଉ କାର୍ଯ୍ୟକ୍ରମ ଥିଲା, ରୋଡ ଶୋ କାର୍ଯ୍ୟକ୍ରମ ପରେ ଦିନ 2ଟାରେ ଜୟ ଢୋଲକିଆ ଯାହା ନାମାଙ୍କନ ପତ୍ର ଯୋଉ ଦାଖଲ କରିବାର ଥିଲା, କିନ୍ତୁ ତାଙ୍କର ଏଇ ଯୋଉ କିଛି ଲଗ୍ନ ଆଉ ତାଙ୍କର ଯୋଉ କିଛି ଯୋଉ ଶୁଭ ନଥିବା ହେତୁ ସେ ଆଜି ସେ ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି। ଆସନ୍ତା 18 ତାରିଖ ଦିନ ସେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସେ ଆମକୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି। ତେବେ ଆଜି ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ ଅଛନ୍ତି ମୋହନ ଚରଣ ମାଝୀ, ସେ ଦିନ 11ଟାରେ ଆସିବେ। ତାପରେ ସେ ଗୋତମା ହେଲିପ୍ୟାଡ ନିକଟରେ ତାଙ୍କର ଯୋଉ ପଡିଆ ଅଛି, ଗୋତମା ପଡିଆରେ ସେ ତାଙ୍କର ସାଧାରଣ ସଭା କରିବେ। ସାଧାରଣ ସଭା ପରେ ଯୋଉ ରୋଡ ଶୋ କରିବେ। ରୋଡ ଶୋ କଲା ପରେ ବିଜେପି କାର୍ଯ୍ୟାଳୟ ଯିବେ। ଏ ଯୋଉ ବିଜେପିର ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ଅଛି, ଏଇଗୁଡାକ ଜାରି ରହିବ। କିନ୍ତୁ ଯୋଉ ନାମାଙ୍କନ ପତ୍ର ଯୋଉ ଦାଖଲ କରିବାର ଆଜି ଯୋଉ ଥିଲା ଜୟ ଢୋଲକିଆଙ୍କ, ସେ ନାମାଙ୍କନ ପତ୍ର ଆଜି ଦାଖଲ କରୁନାହାନ୍ତି, ଆସନ୍ତା 18 ତାରିଖ ଦିନ କରିବେ ବୋଲି ସେ ଯାହା ଆମକୁ ସୂଚନା ଦେଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆଜି ଅନେକ ଦେଖିବା କି ଯେଉଁମାନେ ଗ୍ରାଉଣ୍ଡରେ ଗ୍ରାସ ରୁଟ୍ରେ କାମ କରୁଥିବା ନେତା କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବେ। ତ ପୁରା କାର୍ଯ୍ୟସୂଚୀ କ'ଣ ରହିଛି ବିଜୟ, ଏବଂ ବିଶେଷ କରିକି ନେତା କେତେ, ମାନେ ସ୍ଥାନୀୟ ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ନୂଆପଡ଼ା ଜିଲ୍ଲାରେ ପ୍ରାୟ ବିଜେପି କାର୍ଯ୍ୟାଳୟ କହନ୍ତୁ କିମ୍ବା ନୂଆପଡ଼ା ଖରିଆର ରୋଡ, ଚାରିଆଡେ ଗୋଟେ ଉତ୍ସାହର ବାତାବରଣ ଦେଖିବାକୁ ମିଳିଛି। କାହିଁକିନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲଗାତାର ଏଇଟା ତୃତୀୟ ତାଙ୍କର ଗସ୍ତ ରହିଛି। ଆଜି ଦିନ 11ଟା 11:30ରେ ସେ ଗୋତମା ଏଇ ଯୋଉ ଏୟାର ଷ୍ଟ୍ରିପରେ ପହଞ୍ଚିବେ। ଏହାପରେ ଗୋତମା ଏୟାର ଷ୍ଟ୍ରିପକୁ ଲାଗି ଯୋଉ ପଡିଆ ଅଛି, ସାଧାରଣ ସଭାରେ ସେଠି ଯୋଗ ଦେବେ। ସେଠି ତିନି ଗୋଟି ଗ୍ୟାଲେରୀ ଅଛି। ତିନି ଗୋଟି ଗ୍ୟାଲେରୀରେ ପାଖାପାଖି 30,000 ଲୋକ ସେଠି ବସିବାର ମାନେ ବ୍ୟବସ୍ଥା ମଧ୍ୟ ଅଛି। ଏହା ବ୍ୟତୀତ ଯୋଉ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଦଳରୁ ଅନେକ କର୍ମୀ ମାନେ ପ୍ରାୟ 2000 ଉର୍ଦ୍ଧ୍ୱ କର୍ମୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଗସ୍ତ ସମୟରେ ତା ସାଧାରଣ ସଭାରେ ଅଛି। ମିଶ୍ରଣ ପର୍ବରେ ବହୁତ ଲୋକ ଯୋଗଦାନ କରିବେ। ଲୋକଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ବଢି ରହିଛି। ଲୋକମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆଉ ଅନ୍ୟାନ୍ୟ ଦଳର ଯୁବକମାନେ ଏଠି ଗତକାଲି ଠାରୁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏଇ ଯୋଉ ସାଧାରଣ ପଡିଆ ପାଖରେ ଭିଡ ଜମିବାର ଲାଗିଛି। ତେଣୁକରି ଆମକୁ ଯାହା ମାନେ ସୂଚନା ମିଳୁଛି, ଏଥର ଅନ୍ୟାନ୍ୟ ଦଳର ଅନେକ ଲୋକ ଆଜି ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଏ ଯୋଉ ସାଧାରଣ ବୈଠକରେ ସେ ଯୋଗ ଦେବେ। ଆଉ
ଆଜି ମୁଖ୍ୟମନ୍ତ୍ରୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ମଧ୍ୟ ବିଜୟ ଖବର ଉପରେ ନଜର ରଖନ୍ତୁ। ନୂଆପଡ଼ା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଏହି ମିଶ୍ରଣ ପର୍ବରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ବିଜେପି ପକ୍ଷରୁ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବରେ ଅଞ୍ଚଳର 100ରୁ ଅଧିକ ଜନପ୍ରତିନିଧି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଦଳକୁ ସ୍ୱାଗତ କରିବା ସହ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି।
ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଅନେକ ନେତା ଏବଂ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେବେ। ତା ପୂର୍ବରୁ ପୁରା ଉଷ୍ମ ହେଉଛି ନୂଆପଡ଼ା ରାଜନୀତି, କାହିଁକିନା ଆମେ ନୂଆପଡ଼ା ଦେଖୁଛେ କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ୟାର ଭିତରେ ମିଶ୍ରଣ ପର୍ବ ଆଜି ଯେଉଁ ରହିଛି ଏବଂ ମିଶ୍ରଣ ପର୍ବରେ ଅନେକ ଲୋକ ସାମିଲ ହେବେ ବିଜେପିରେ ବିଧିବଦ୍ଧ ଭାବରେ, ଯାହାଦ୍ୱାରା ଆମେ କହିପାରିବା ବିଜେପି ଆହୁରି ସଶକ୍ତ ହେବ, ଆହୁରି ସୁଦୃଢ଼ ହେବ ଏବଂ ଇଏ ହେଉଛି ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ଯେତେବେଳେ ଆଜି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ, ବିରାଟ ଶୋଭାଯାତ୍ରା ରହିଛି, ତାପରେ ଅଛନ୍ତି ଏଭଳି ଚିତ୍ର ଆସୁଛି, କେମିତି ପୁରା ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ଅଂଶୁମାନ ଆମ ସହିତ ଗ୍ରାଉଣ୍ଡରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଆପଣ କେମିତି ପୁରା ଚିତ୍ର ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ପୁରା ପ୍ରସ୍ତୁତି କେମିତି ରହିଛି? ବିଶେଷ କରିକି ନେତା କର୍ମୀଙ୍କ ଭିତରେ କେମିତି ଉତ୍ସାହ ରହିଛି? କାହିଁକିନା ଅନେକ ନେତା କର୍ମୀ ଗ୍ରାସ ରୁଟ୍ର ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଇଏ ଦଳକୁ ଆହୁରି ବଳ ଯୋଗାଇବ, ଶକ୍ତି ଯୋଗାଇବ, ବୁଷ୍ଟ ହେବ।
ସ୍ୱାଗତ। ଆପଣ ଜାଣିଥିବେ କି ନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆପଡ଼ା ଜିଲ୍ଲାର ରାଜନୀତି ପାଣିପାଗ ସେତେ ଉଷ୍ମ ହେବାରେ ଲାଗିଛି। ଦେଖନ୍ତୁ, ଆଜି ଯଦି କହିବା କି ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଗସ୍ତରେ ଆସିବେ, ଆଉ ଯାହା ନିର୍ଦ୍ଧାରିତ ହେଇଛି କି ସେ 11:45ରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପହଞ୍ଚିବେ। ଯେଉଁ ଗୋତମା ଏୟାରଷ୍ଟ୍ରିପ୍ ଅଛି, ଏୟାରଷ୍ଟ୍ରିପ୍ରେ ଓହ୍ଲାଇବେ। ଓହ୍ଲାଇବା ପରେ ସିଏ ଏୟାରଷ୍ଟ୍ରିପ୍କୁ ଲାଗିକି ଗୋଟିଏ ପଡ଼ିଆ ଅଛି, ଯେଉଁଠିକି ଏକ ନିର୍ବାଚନୀ ସଭାରେ ସିଏ ଯୋଗଦାନ କରିବେ। ତ ୟା ଭିତରେ ଗୋଟିଏ ବଡ଼ ସୂଚନା ଆସିଛି ସ୍ୱାଗତିକା କି ଆଜି ଯେଉଁ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ, ଯିଏକି ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, ସିଏ କିନ୍ତୁ ଆଜି କରିବେ ନାହିଁ। ତ ଯାହା ସୂଚନା ରହିଛି କି ବିଜେପି ସୂତ୍ରରୁ ଆମକୁ ଯାହା ଖବର ମିଳିଛି କି ଆସନ୍ତା 18 ତାରିଖରେ ସିଏ ନାମାଙ୍କନ ପତ୍ର ଦାଖଲ କରିବେ। ଯେହେତୁ ଆଜି ପାଇଁ ସମୟ ଆଉ ତାରିଖ ମଧ୍ୟ ନିର୍ଦ୍ଧାରିତ ହେଇସାରିଥିଲା, ସେଥିପାଇଁ ଯଦି କହିବା କି ତମାମ ନେତା ଯେଉଁ ରହିଛନ୍ତି ବିଜେପିର, ଯେଉଁ ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତି, ମନ୍ତ୍ରୀମାନେ କୁହନ୍ତୁ, ସମସ୍ତେ ଏଠି ନୂଆପଡ଼ାରେ ଆସିକି ହାଜର ହେଇସାରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି ଆଉ କିଛି ସମୟ ପରେ, ସେଥିପାଇଁ ଯଦି କହିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଯେଉଁ ଅଛୁ, ଏଇଟା ହେଉଛି ସେଇ ଯେଉଁ ବିଜୟ ସଂକଳ୍ପ ସମାବେଶ ଯେଉଁ ଆୟୋଜନ କରାଯିବ, ସେଇ ପଡ଼ିଆର ଦୃଶ୍ୟ। ମୁଁ ଗୌରବ ଭାଇଙ୍କୁ କହିବି ସେ ଦେଖେଇବେ ଆଉ କିଛି ଚିତ୍ର କି କେମିତି ପୋଲିସର କେମିତି ଆରେଞ୍ଜମେଣ୍ଟ ଚାଲିଛି। ଏଠି ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ନୂଆପଡ଼ା ଜିଲ୍ଲାର ଯେଉଁ ଉପନିର୍ବାଚନ ଅଛି, ଉପନିର୍ବାଚନକୁ ନେଇକି ଯଦି କହିବା କି ରାଜନୀତି ତ ସରଗରମ ହେଇଛି। ଆଉ ଗୋଟେ କଥା ହେଲା କି ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ଏଠି ଗୋଟେ ବଡ଼ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରିବାକୁ ଯାଉଛି ବିଜୁ ମାନେ ଭାରତୀୟ ଜନତା ପାର୍ଟି। ଆଉ ଯାହା ସୂଚନା ରହିଛି କି ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ଦଳରୁ ସେମାନେ ଏଠି ସାମିଲ ହେବେ। ତ ଯାହା ସୂଚନା ରହିଛି ଏଇଟା ବର୍ତ୍ତମାନ କିଛି ସମୟ ପୂର୍ବରୁ ଯଦି କହିବା କି ସୁଜିତ କୁମାର ମଧ୍ୟ ଏଠି ପହଞ୍ଚିଥିଲେ, ଆମେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେଉଥିଲୁ। ସିଏ ଯାହା କହୁଥିଲେ କି ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଆଜି ସାମିଲ ହେବେ। ଆଉ ୟା ପରେ ଯଦି କହିବା କି ମୁଖ୍ୟମନ୍ତ୍ରୀଙ୍କ ଯେତିକିବେଳେ ଗୋତମା ଏୟାରଷ୍ଟ୍ରିପ୍ରେ ନିକଟରେ ଯେଉଁ ସଭା କରିବେ, ତା ସଭା ପରବର୍ତ୍ତୀ ସମୟରେ ସେ ଗୋଟେ ରୋଡ଼ ଶୋ କରିବେ। ଗାୟତ୍ରୀ ମନ୍ଦିରରୁ ରୋଡ଼ ଶୋ କରିବେ, ସହର ପରିକ୍ରମା କରିବେ ରୋଡ଼ ଶୋ ମାଧ୍ୟମରେ, ଆଉ ଲୋକଙ୍କ ଭୋଟ ଭିକ୍ଷା କରିବେ। ଯେହେତୁ ତାଙ୍କ ପ୍ରାର୍ଥୀ ଅଛନ୍ତି ଢୋଲକିଆ ଅଛନ୍ତି, ଆଉ ରାଜୁ ଭାଇଙ୍କର ଯେଉଁ ପୁତ୍ର ସିଏ ଅଛନ୍ତି ଜୟ ଢୋଲକିଆ, ତାଙ୍କ ପାଇଁ ସିଏ ଭୋଟ ଭିକ୍ଷା ମଧ୍ୟ କରିବେ। ୟାକୁ ପାଇଁ ଯଦି କହିବା ବିଜେପି ଶିବିର ପୁରା ଉତ୍ସାହିତ ହୋଇପଡ଼ିଛି। ଆଉ ଯଦି କହିବା କି ନେତା ମନ୍ତ୍ରୀମାନଙ୍କର କଥା, ସେମାନେ ତ ନିଶ୍ଚିତ ଭାବରେ ଉତ୍ସାହ ପରିଲକ୍ଷିତ ହେବ, କିନ୍ତୁ ସାଧାରଣ କର୍ମୀ, ସାଧାରଣ ଜନତା ଯେଉଁ ରହିଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଏଠି କାର୍ଯ୍ୟକ୍ରମ ରହିଛି। ଆଉ କିଛି ଚିତ୍ର ଦେଖିବାକୁ ଚାହୁଁଛି, ଏସ୍ପି ପହଞ୍ଚିଛନ୍ତି, ଆଉ ଦେଖିପାରୁଥିବେ କି ପୋଲିସର ତମାମ କେମିତି ଛାଉଣି ରହିଛି, ବ୍ୟାପକ ବ୍ୟବସ୍ଥା ରହିଛି। ଏଠି ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଯଦି ମୋଟାମୋଟି ଯଦି କହିବା ତ ଏଠି ଗୋଟେ ତିନି ଗୋଟି ଗ୍ୟାଲେରୀ ମଧ୍ୟ କରାଯାଇଛି ସ୍ୱାଗତିକା। ଯେହେତୁ ଦେଖନ୍ତୁ, ଏଠି 30,000 ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଆଉ ଆକଳନ କରିଛି ଯାହା କି ବିଜେପି 30,000 ଲୋକ ଏଠି ଯୋଗଦାନ ମାନେ ସମାବେଶରେ ଯୋଗ ଦେବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଯଦି ଦେଖିପାରୁଥିବେ କି ଏମିତି କେମିତି ଚେୟାର ପଡ଼ିଛି, ତିନି ଗୋଟି ଗ୍ୟାଲେରୀ କରାଯାଇଛି, ମାନେ ପୃଥକ ପୃଥକ ଭାବରେ କେଉଁଠି ଭିଆଇପି ଆସିବେ, କେଉଁଠି ପ୍ରେସ୍ ମିଡ଼ିଆ ପାଇଁ ଆସିବେ, କେଉଁଠି ସାଧାରଣ ବର୍ଗର ଲୋକ ଆସିବେ, କେଉଁଠି ପଲିଟିକାଲ ଲୋକ ଆସିବେ, ତମାମ ବ୍ୟବସ୍ଥା କରାଯାଇଛି ସ୍ୱାଗତିକା।
ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଉଛି ମଞ୍ଚ ଏକଦମ ପ୍ରସ୍ତୁତ ରହିଛି। କିଛି ସମୟ ପରେ ଲୋକଙ୍କର ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବ। ଅଂଶୁମାନ, ଆପଣ ଯେଉଁ ଭିଜୁଆଲ ଆଉ ଟିକେ ଆମ ଦର୍ଶକମାନଙ୍କୁ ସେ ଚିତ୍ର ପୁରା ଦେଖାନ୍ତୁ, କାହିଁକିନା ଆଜି ଯେତେବେଳେ ନୂଆପଡ଼ା ଆଗକୁ ଉପନିର୍ବାଚନ ଅଛି, ତା ପୂର୍ବରୁ ଆଜି ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଗୋଟେ ନୂଆ ଷ୍ଟ୍ରାଟେଜି ସହିତ ଆଗକୁ ବଢୁଛି। ଆଜି ବିଜୁ ଜନତା ଦଳ କଂଗ୍ରେସର ଅନେକ ନେତାକର୍ମୀ ବିଜେପିରେ ସାମିଲ ହେବେ, ତ ଯାହାକୁ ନେଇକି ବିଜେପି ଶିବିର ନିଶ୍ଚିତ ଭାବରେ ଉତ୍ସାହିତ। ଚେଷ୍ଟା କରନ୍ତୁ କିଛି ପ୍ରତିକ୍ରିୟା ନେବାକୁ ଏବଂ ଆଉ ଟିକେ ଦୃଶ୍ୟ ଦେଖାନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆଉ ଟିକେ ମୁଁ ଚିତ୍ର ଦେଖେଇବି। ଦେଖିପାରୁଥିବେ, ଏଇଟା ତ ମଞ୍ଚର କଥା, ଆମେ ମଞ୍ଚ ଦେଖୁଛୁ। ଆଉ ଯଦି କହିବା ନିକଟରେ ଯଦି କହିବା କି ପୋଲିସ ସେବା କେନ୍ଦ୍ର ମଧ୍ୟ ହେଇଛି, ଏଠି ପୋଲିସ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଯେହେତୁ ନୂଆପଡ଼ା ଗୋଟିଏ ମାଓବାଦୀ ପ୍ରବଣ ଅଞ୍ଚଳ ଆପଣ ଜାଣିଥିବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଯାହା ଆମେ ଗତକାଲି ରାତିରେ ଯେତେବେଳେ ପହଞ୍ଚିଥିଲୁ କି ସେଠି ବି ଦେଖୁଥିଲୁ କି ଗତକାଲି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ସେଠି କି ଯେଉଁ ବର୍ଡ଼ର ରହିଛି, ଏଠୁ ମାତ୍ର 3ରୁ 4 କିଲୋମିଟର ଦୂରେ ଛତିଶଗଡ଼ ସୀମା ରହିଛି। ସେ ଛତିଶଗଡ଼ ସୀମାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ପୋଲିସ ପକ୍ଷରୁ ଯଦି କହିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଗତକାଲି ଯେମିତି ପ୍ରତ୍ୟେକ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ାକ ସବୁ ଛତିଶଗଡ଼ ପଟୁ ଆସୁଥିଲା କି ଓଡ଼ିଶା ପଟୁ ଛତିଶଗଡ଼ ଯାଉଥିଲା, ସବୁ ଗାଡ଼ିକୁ ଚେକିଂ କରାଯାଉଥିଲା, ବ୍ଲକିଂ କରାଯାଉଥିଲା, ପୁରା କଡ଼ାକଡ଼ି ହିସାବରେ ସେଠି କରାଯାଉଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, କିନ୍ତୁ ଜୟ ଢୋଲକିଆ ଆଜି ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି। ସେଥିପାଇଁ ଆଉ ଯାହା ସୂଚନା ରହିଛି କି ଆସନ୍ତା 18 ତାରିଖରେ ସିଏ ନାମାଙ୍କନ ପତ୍ର ଦାଖଲ କରିବେ। ୟାର ଭିତରେ ମଧ୍ୟ ଆଉ ଯେଉଁ ରହିଛି ପ୍ରମୁଖ ଦଳ ବିଜୁ ଜନତା ଦଳ ଆଉ କଂଗ୍ରେସ, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଯାହା ସୂଚନା ରହିଛି କି ସେମାନେ ବି ଆସନ୍ତାକାଲି ହେଉ କି ପରଦିନ ହେଉ ଏ ଦୁଇଟି ପାର୍ଟି ଏମାନେ କରିବେ କି ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏଠିକି। ଆଉ ଯଦି କହିବା କି ତମାମ ବ୍ୟବସ୍ଥା କରାଯାଇଛି, ଆଉ ଯାହା ଆମ ପାଖରେ ସୂଚନା ଅଛି କି 11 ନଭେମ୍ବରରେ ଏ ଉପନିର୍ବାଚନ ହେବ। ଆଉ ବର୍ତ୍ତମାନ ଯେଉଁଟାକି 358 ଗୋଟି ମତଦାନ କେନ୍ଦ୍ର ମଧ୍ୟ କରାଯାଇଛି। ଯେହେତୁ ରହିଛନ୍ତି 2,53,624 ଜଣ ଭୋଟର, ତାଙ୍କର ମତ ଏଠି ସାବ୍ୟସ୍ତ କରିବେ।
ତ ନୂଆପଡ଼ା ନିର୍ବାଚନ କିଏ ଜିତିବ ବାଜି, ତାପରେ ତ ସମସ୍ତଙ୍କ ନଜର।
ସେଥିପାଇଁ ଯଦି କହିବା କି ରୋଚକ ପରିସ୍ଥିତିରେ ସୃଷ୍ଟି ପରିସ୍ଥିତି।
କିନ୍ତୁ ଏ ଦୃଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ତା ପୂର୍ବରୁ କିଭଳି ପ୍ରସ୍ତୁତି କରାଯାଇଛି। ଆପଣ ମଧ୍ୟ ଅଂଶୁମାନ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।